ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ସ୍ୱାଦିଷ୍ଟ ପିଠା। ଏଇଟା ମୁଁ ଅଟାରେ ପ୍ରସ୍ତୁତ କରିଛି। ଆପଣମାନେ ନିହାତି ପିଠା ପ୍ରସ୍ତୁତ କରିଥିବେ, କିନ୍ତୁ ସବୁ ପିଠା ଆପଣ ଛାଣିକି ପ୍ରସ୍ତୁତ କରିଛନ୍ତି। ଏଇଟା ମୁଁ ବିନା ତେଲରେ ପ୍ରସ୍ତୁତ କରିଛି ପିଠା। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି ଆଉ ତା ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ବ୍ୟବହାର କରିଛି। ଚାଲନ୍ତୁ।
ଅଟାରେ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ଅଟା। ଆପଣମାନେ ଅଟାଟା ନିହାତି ମାପିକି ନେବେ, କାରଣ ଅଟାଟା ଯଦି ଆପଣ ମାପିକି ନେବେ, ତାହେଲେ ଆପଣମାନେ ପିଠା ଯେତେବେଳେ ପ୍ରସ୍ତୁତ କରିବେ ଅଟାରେ, ସେଇଟା ବହୁତ ଭଲ ପ୍ରସ୍ତୁତ ହେବ। ଏଠି ମୁଁ ଗୋଟେ ଫାଳର ନଡ଼ିଆକୁ କୋରିକି ନେଇଛି। ଅଳ୍ପ କିଛି କିସମିସ୍ ବ୍ୟବହାର କରିଛି। ଆପଣମାନେ କାଜୁ ମଧ୍ୟ ବ୍ୟବହାର କରିପାରିବେ। ଆବଶ୍ୟକ ଅନୁସାରେ ଲୁଣ। ଏଠି ମୁଁ 50ରୁ 60 ଗ୍ରାମର ଚିନିର ବ୍ୟବହାର କରିଛି। ଆପଣମାନେ ଚିନି ଜାଗାରେ ମଧ୍ୟ ଗୁଡ଼ର ବ୍ୟବହାର କରିପାରିବେ। ଅଳ୍ପ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ନେଇଛି। ଆପଣମାନେ ଗୋଲମରିଚ, ଗୁଜୁରାତି ନିହାତି ବ୍ୟବହାର କରିବେ, କାରଣ ଏଇଟା ପିଠାକୁ ଦ୍ୱିଗୁଣ ସ୍ୱାଦିଷ୍ଟ କରିବା ସହିତ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ଏଠି ମୁଁ ଗୋଟେ ତେଜପତ୍ର ବ୍ୟବହାର କରିଛି। ଏଇଟା ମୁଁ କେତେବେଳେ ୟୁଜ୍ କରିବି, ଆପଣମାନଙ୍କୁ ସେଇଟା ମଧ୍ୟ ମୁଁ ଦେଖେଇ ନେବି। ଏବେ ଆମେ ପ୍ରଥମେ ଚାଲନ୍ତୁ ଆମେ ପୁରଟା ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଛୋଟ କଡ଼େଇ ନେଇଛି। ଯେହେତୁ ମୁଁ ଗୋଟେ ଫାଳର ନଡ଼ିଆ ନେଇଛି, ତ ଏମିତି ଛୋଟ କଡ଼େଇ ନେଇଛି। ଆପଣମାନେ ବଡ଼ ଛୋଟ ଯେଉଁ କଡ଼େଇ ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ପ୍ରଥମେ ଆମେ କଡ଼େଇ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଆମର କଡ଼େଇ ହାଲକା ଗରମ ହେଇଗଲାଣି। ଆପଣମାନେ ଏମିତି ହାତ ଲଗାଇକି ମଧ୍ୟ ଦେଖିପାରିବେ, କଡ଼େଇ ହାଲକା ଗରମ ହେଇଗଲାଣି। ଏବେ ଆମେ ଯେଉଁ ନଡ଼ିଆ ରଖିଥିଲେ, ସେଟା ଏବେ ଦେଇନେବା ଏଥିରେ। ଆପଣମାନେ ହାଲକା ମିନିମମ୍ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ନଡ଼ିଆଟାକୁ ଏମିତି ହାଲକା ହାଲକା କରିକି ଭାଜିବେ। ପ୍ରଥମରୁ ଚିନିଟା ଦେଇନେବେନି। ପ୍ରଥମେ ହାଲକା ଟିକେ ନଡ଼ିଆକୁ ଭାଜି ସାରିଲା ପରେ ଆମେ ଯାଇକି ଚିନିର ବ୍ୟବହାର କରିବା। ଏବେ ଆମର ନଡ଼ିଆଟା ହାଲକା ଟିକେ ଭାଜି ହେଇଗଲାଣି। ଆପଣମାନେ ଜାଣିପାରିବେ ନଡ଼ିଆଟା ହାଲକା କେମିତି ଭାଜି ହେଲା ବୋଲି, ତାର ଗୋଟେ ବହୁତ ଭଲ ବାସ୍ନା ଆସିଥାଏ ଭାଜିଲା ବେଳେ ନଡ଼ିଆର। ଆପଣମାନେ ସେଇଥିରୁ ଜାଣିପାରିବେ ଯେ ନଡ଼ିଆଟା ଆମର ହାଲକା ଟିକେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଚିନି ରଖିଥିଲେ, ସେଇଟା ମଧ୍ୟ ଦେଇନେବା। ଆପଣମାନେ ଚିନି ଜାଗାରେ ଏଠି ଆପଣ ଗୁଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଯେଉଁ ଗୋଲମରିଚ, ଗୁଜୁରାତି ଗୁଣ୍ଡ ରଖିଥିଲେ, ସେଇଟା ମଧ୍ୟ ଏଥିରେ ପକାଇ ନେବା। ଏବେ ଯେଉଁ ରଖିଥିଲେ ଆମେ କିସମିସ୍, ସେଇଟା ମଧ୍ୟ ପକାଇ ନେବା। ଏକୁ ସବୁ ପକାଇଲା ପରେ ଆମେ ନଡ଼ିଆ ସହିତ ଏଇଟା ବହୁତ ଭଲସେ ମିଶାଇ ନେବା ଆଉ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ନଡ଼ିଆଟାକୁ ନିହାତି ଭାଜିବା। ଆପଣମାନେ ଧ୍ୟାନ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ମଧ୍ୟ ଲୋରେ ରଖିଥିବେ, ନହେଲେ ତଳୁ ନଡ଼ିଆଟା ପୋଡ଼ି ଯାଇପାରେ। ଏବେ ଆପଣମାନେ ଦେଖନ୍ତୁ, ନଡ଼ିଆଟା ଆମର ବହୁତ ଭଲସେ ଭାଜି ହେଇଗଲାଣି। ନଡ଼ିଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏମିତି ହିଁ ବ୍ରାଉନ୍ କଲର୍ ଟିକେ ଆସିଲା ପରେ ଆପଣମାନେ ଜାଣିପାରିବେ ଯେ ନଡ଼ିଆଟା ଆପଣଙ୍କର ପରଫେକ୍ଟ ପୁରା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଆକୁ ଅଲଗା ଜାଗାକୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଅଟାଟାକୁ ଜନ୍ତି ନେବା। ଆପଣମାନେ ନିହାତି ଯେତେବେଳେ ବି ଅଟାର ପିଠା ପ୍ରସ୍ତୁତ କରୁଛନ୍ତି, ଅଟା ବିଲକୁଲ ଆପଣମାନେ ଚକଟିକି ନେବେନି, ନିହାତି ଆପଣମାନେ ଜନ୍ତିକି ନେବେ। ଜନ୍ତିକି ନେବା ଦ୍ୱାରା ପିଠାଟା ପରଫେକ୍ଟ ପ୍ରସ୍ତୁତ ହୋଇଥାଏ, ନଚେତ୍ ପିଠା ବିଲକୁଲ ଭଲ ଲାଗିବନି ଆଉ ବିଲକୁଲ ପିଠା ମଧ୍ୟ ହେବନି। ଏବେ ମୁଁ ଅଟାକୁ ଜନ୍ତିବା ପାଇଁ ଯେଉଁ କଡ଼େଇରେ ମୁଁ ନଡ଼ିଆ ପୁର ପ୍ରସ୍ତୁତ କରିଥିଲି, ସେଇ କଡ଼େଇ ହିଁ ବ୍ୟବହାର କରିଛି। ଆଉ ସେଥିରେ ଯେତିକି ପରିମାଣର ଅଟା ନେଇଛି, ଯେଉଁ ଜାଗାରେ ନେଇଛି, ସେଇ ଜାଗାରେ ହିଁ ମୁଁ ମାପିକି ସେମ୍ ଗିନାରେ ଗିନାଟା ପାଣି ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ନେବା। ପାଣିକି ପ୍ରଥମେ ଭଲସେ ଫୁଟିବା ପାଇଁ ଛାଡ଼ିବା। ଏବେ ଆପଣମାନେ ଦେଖନ୍ତୁ, ପାଣିଟା ଆମର ବହୁତ ଭଲସେ ଗରମ ହେଇଗଲାଣି। ଏବେ ଏଇ ଟାଇମ୍ରେ ଆମେ ଯେଉଁ ଲୁଣ ରଖିଥିଲେ, ଯେତିକି ଆମର ଲୁଣ ଆବଶ୍ୟକ, ସେ ଲୁଣ ସବୁକୁ ଆମେ ପକାଇ ନେବା। ଆମେ ଏଥିରେ ଅଳ୍ପ କିଛି ଚିନି ପକାଇବା, ଯାହାଦ୍ୱାରା ଆମେ ଜନ୍ତିଲା ପରେ ଆମର ଜନ୍ତୁଣିଟା ମଧ୍ୟ ହାଲକା ଟିକେ ମିଠା ଆସିବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏଇ ଟାଇମ୍ରେ ମୁଁ ଯେଉଁ ତେଜପତ୍ର ରଖିଥିଲି, ସେଟା ମଧ୍ୟ ପକାଇ ନେଉଛି। ଏଇଟା ଆପଣମାନେ କେବଳ ଜନ୍ତି ସାରିଲା ପର୍ଯ୍ୟନ୍ତ ହିଁ ରଖିବେ। ଜନ୍ତି ସାରିଲା ପରେ ଜନ୍ତୁଣିରୁ ତେଜପତ୍ରଟା ନିହାତି କାଢ଼ିଦେବେ।
ଏବେ ମୁଁ ଏଥିରେ ଅଳ୍ପ ଟିକେ ଗୁଆ ଘିଅ ଦେଇ ନେଉଛି, କାରଣ ଗୁଆ ଘିଅ ଦେବା ଦ୍ୱାରା ଆମର ଯେତେବେଳେ ଜନ୍ତୁଣିଟା ଆମେ ପ୍ରସ୍ତୁତ କରିବା ଅଟା ପକାଇକି, ସେ ଟାଇମ୍ରେ ବିଲକୁଲ ବି କଡ଼େଇରେ ଲାଗିବନି ଆଉ ବହୁତ ଭଲ ନରମ ମଧ୍ୟ ପ୍ରସ୍ତୁତ ହେବ ପିଠାଟି ଆମର। ସେଥିପାଇଁ ଆପଣମାନେ ଜନ୍ତୁଣି ପ୍ରସ୍ତୁତ କଲା ପୂର୍ବରୁ ଆପଣମାନେ ଯେତେବେଳେ ପାଣି ଫୁଟୁଥିବ, ସେଇ ଟାଇମ୍ରେ ହିଁ ଗୁଆ ଘିଅ ଆପଣ 1 ଚାମଚ ହେଉ, 2 ଚାମଚ ହେଉ, ନିହାତି ପକାଇବେ। ଏବେ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଚିନି ଆଉ ଲୁଣ ପକାଇଥିଲେ, ତେଜପତ୍ର, ଏଇଟା ବହୁତ ଭଲସେ ଫୁଟିଗଲାଣି ଆଉ ଚିନି ମଧ୍ୟ ବହୁତ ଭଲସେ ମିଶିଗଲାଣି। ଏବେ ଆମେ ଯେଉଁ ଅଟା ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରିକି ପକାଇ ନେବା। ଆପଣମାନେ ପୁରା ସବୁତକ ଏକାବେଳେ ଅଟା ପକାଇଦେବେନି, ଅଳ୍ପ ଅଳ୍ପ କରିକି ଏମିତି ଆପଣମାନେ ପକାଇବେ ଆଉ ହାଲକା ହାଲକା କରିକି ମଧ୍ୟ ଘାଣ୍ଟିବେ ଏମିତି। ତାପରେ ଆପଣମାନେ ଦେଖିବେ ଯେ ଆପଣଙ୍କର ଅଟାଟା ବହୁତ ଭଲସେ ମିଶିବ, ଯେମିତି ଗୋଟାଳିଆ ଟାଇପ୍ର ରହିବନି, ସେଇ ଅନୁସାରେ ଆପଣମାନେ ଦେଖିବେ। ଏବେ ଆପଣମାନେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ସବୁ ଅଟାକୁ ପକାଇ ନେଇଛି। ଏବେ ଆମେ ଆକୁ ପୁରା ଲୋ ଫ୍ଲେମ୍ରେ ନିହାତି 1 ମିନିଟ୍ ପୁରା ରଖିବା। ତାପରେ ଆମେ ଆକୁ ବହୁତ ଭଲସେ ମିଶାଇ ନେବା। ଏବେ ଆମେ ଏଇ ଟାଇମ୍ରେ ତେଜପତ୍ରଟିକୁ କାଢ଼ି ନେବା। ଏଇ ଟାଇମ୍ରେ ହିଁ ଆପଣମାନେ ତେଜପତ୍ରଟା କାଢ଼ି ନେବେ, ତାହେଲେ ଆପଣମାନଙ୍କୁ ଜନ୍ତିବା ପାଇଁ ସୁବିଧା ହେବ। ଏବେ ଆପଣମାନେ ଦେଖନ୍ତୁ, ଆମର ଜନ୍ତୁଣି ପୁରା ପରଫେକ୍ଟ ବନିଛି। ୟାକୁ ଆମେ ନିହାତି 10ରୁ 12 ମିନିଟ୍ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ପୁରା ଆପଣମାନେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବେନି, ଯେମିତି ହାତକୁ ଟିକେ ଉଷୁମ ଲାଗୁଥିବ ସେ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, କେମିତି ଆମେ ପ୍ରସ୍ତୁତ କରିବା ପିଠା। ଏବେ ଆପଣମାନେ ଦେଖନ୍ତୁ, ଆମେ ଜନ୍ତୁଣିକୁ ବାହାରକୁ ବାହାର କରିବାର 10ରୁ 12 ମିନିଟ୍ ହେଇଗଲାଣି। ଏମିତି ମଧ୍ୟ ଆପଣ ଛୁଇଁଲେ ଜାଣିପାରିବେ ଯେ ଅଳ୍ପ ଟିକେ ହାତକୁ ଲାଗିଲା ଭଳିଆ ଟିକେ ଉଷୁମ ଅଛି। ଏବେ ଆମେ ଏଇ ଟାଇମ୍ରେ ୟାକୁ ବହୁତ ଭଲସେ ଚକଟି ନେବା। ଯେମିତି ଆମେ ଅଟାକୁ ଚକଟେ, ସେମିତି ଆପଣମାନେ ଏମିତି ପୁରା ଭଲସେ ଏମିତି ଚକଟି ଦେବେ। ମିନିମମ୍ 6ରୁ 7 ମିନିଟ୍ ପୁରା ଭଲସେ ଚକଟି ଦେବେ, ଯେମିତି ଆପଣମାନଙ୍କ ହାତକୁ ପୁରା ଲାଗିବ ନରମ ହେଇଗଲାଣି ବୋଲି। ତାପରେ ଆମେ ଯାଇକି ପିଠା ପ୍ରସ୍ତୁତ କରିବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ପୁରା ଭଲସେ ଚକଟି ନେଇଛି ଜନ୍ତୁଣିକି। ଯେମିତି ଆମେ ଅଟା ପ୍ରସ୍ତୁତ କରେ ଚକଟିକି, ସେମିତି ମୁଁ ପ୍ରସ୍ତୁତ କରି ନେଇଛି। ଏବେ ଆମେ ହାଲକା ଟିକେ ଏମିତି ଆପଣମାନେ ପାଣି ହାତ ହେଇଯିବେ, ଦୁଇ ହାତରେ ଆପଣମାନେ ଏମିତି ପାଣିଟା ଲଗେଇ ନେବେ। ଆମେ ଯେଉଁ ଟାଇପ୍ର ପିଠା ବନେଇବା ଆଉ ଯେତିକି ସାଇଜ୍ର ପିଠା ପ୍ରସ୍ତୁତ କରିବା, ଦେଖନ୍ତୁ, ମୁଁ ଏମିତି ଅଳ୍ପ କିଛି ଜନ୍ତୁଣି ହାତରେ ନେଇଯାଇଛି। ପ୍ରଥମେ ଆକୁ ଆମେ ଏମିତି ବହୁତ ଭଲସେ ଏମିତି ଗୋଲ ଗୋଲ କରିନେବା। ଏମିତି ପ୍ରଥମେ ଆପଣମାନେ ଗୋଲ କରିନେବେ, ତାପରେ ଏମିତି ଚାରିପଟରୁ ଚାପି ନେବେ, ଯେମିତି ହାଲକା ଟିକେ ଏମିତି ଖୋଲ ଟାଇପ୍ର ହେଇଯାଏ, ଯେଉଁଥିରେ ଆମେ ପୁର ଦେଇପାରିବା, ସେମିତି ହିଁ ପ୍ରସ୍ତୁତ ଆପଣମାନେ କରିବେ। ଦେଖନ୍ତୁ, ଆପଣମାନେ ଏମିତି ହିଁ ପ୍ରସ୍ତୁତ କରିବେ ଆପଣମାନେ। ଏବେ ଆମେ ଯେଉଁ ପୁର ରଖିଥିଲେ, ତାକୁ ଏବେ ଦେଇନେବା। ଆପଣମାନେ ବହୁତ ପରିମାଣରେ ପୁରଟା ଦେଇନେବେନି, ଯେତିକି ଆପଣଙ୍କର ପିଠାରେ ଆବଶ୍ୟକ ସେଇ ପରିମାଣରେ ପୁରଟା ହିଁ ଦେବେ। ଦେଲା ପରେ ଆପଣମାନେ ଏମିତି ଚାରିପଟରୁ ଏମିତି ଭଲସେ ଚାପି ନେବେ, ଯେମିତିକି ଆପଣଙ୍କର ଏଇ ଯେଉଁ ଖୋଲା ଅଂଶଟା ଥାଏ, ସେଇଟା ପୁରା ବନ୍ଦ ହେଇଯିବ। ଆଉ ଭଲସେ ପୁରା ଏମିତି ଚାରିପଟରୁ ଚାପି ନେଲେ ଆପଣଙ୍କର ପିଠାଟା ବହୁତ ଭଲ ପ୍ରସ୍ତୁତ ହେବ। ପ୍ରଥମେ ଏଇଟା ଉପରଟା ଆମେ ବନ୍ଦ କରିନେବା। ଦେଖନ୍ତୁ ଆପଣମାନେ, ଉପରଟା ଆମର ବନ୍ଦ ହେଇଗଲା। ତାପରେ ଆପଣମାନେ ଏମିତି ଗୋଲ ଗୋଲ ଟାଇପ୍ର କରିନେବେ। ପ୍ରଥମେ ବହୁତ ଭଲସେ ଉପରଟା ଯେମିତି ପ୍ଲେନ୍ ହେଇଯିବ, ସେମିତି ହିଁ ଆପଣମାନେ ପ୍ରସ୍ତୁତ କରିବେ। ଦେଖନ୍ତୁ ଆପଣମାନେ, ଏଇଟା ଏବେ ଆମର ପୁରା ପ୍ଲେନ୍ ହେଇଗଲା। ଏବେ ଆମେ ତାକୁ ପିଠାର ସେପ୍ ଦେଇନେବା। ହାଲକା ଆପଣ ଏମିତି କରିକି ଚାପିବେ, ଯେମିତି ଆପଣଙ୍କର ପିଠାର ସେପ୍ ଭଳିଆ ହେଇଯାଏ। ଟିକେ ଚେପ୍ଟା କରିନେବେ ଏମିତି। ଦେଖନ୍ତୁ, ଏବେ ଆମର ପିଠା ଯେଉଁ ଭଳିଆ ଦେଖାଯାଏ, ଏମିତି ହିଁ ଆମର ଏଇଟା ପ୍ରସ୍ତୁତ ହେଇଗଲା, ଯେମିତି ପିଠା ପ୍ରସ୍ତୁତ ହୁଏ। ଏବେ ଆମେ ଏଇ ସେମ୍ ପ୍ରୋସେସ୍ରେ ସବୁ ପିଠା ପ୍ରସ୍ତୁତ କରିନେବା।
ପ୍ରସ୍ତୁତ କରି ନେଇଛି। ଏବେ ଚାଲନ୍ତୁ ମୁଁ ଦେଖେଇବି। ଆମେ ସବୁ ପ୍ରକାରର ପିଠାକୁ ଛାଣିଥାଏ, ଏଇଟା କିନ୍ତୁ ଛାଣିବାନି। ଚାଲନ୍ତୁ ଦେଖେଇବି ଏଇଟା କେମିତି ପ୍ରସ୍ତୁତ କରିବା। ଏଠି ମୁଁ ପିଠାକୁ ପ୍ରସ୍ତୁତ କରିବା ପାଇଁ ତାୱାର ବ୍ୟବହାର କରିଛି, କାରଣ ଆମେ ଏଇ ପିଠାଟା ଛାଣିବାନି, ଏଇଟା ସେକା ପିଠା, ସେଥିପାଇଁ ମୁଁ ତାୱାର ବ୍ୟବହାର କରିଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ହାଲକା ମଧ୍ୟ ତାୱା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଘିଅ ଦେଇନେବା। ଏଇଟା ଗୁଆ ଘିଅ ମୁଁ ବ୍ୟବହାର କରିଛି। ଆପଣମାନେ ବିଲକୁଲ ବି ଏଠି ତେଲର ୟୁଜ୍ କରିବେନି, କାରଣ ଏଇଟା ତେଲ ଦେବା ଦ୍ୱାରା ବିଲକୁଲ ବି ପିଠାଟା ସ୍ୱାଦିଷ୍ଟ ଲାଗିବନି। ଘିଅ ଦେଇକି ଏମିତି ଚାରିପଟରେ ସ୍ପ୍ରେଡ଼୍ କରିନେବେ, ତାହେଲେ ଆମେ ଘିଅ ପାଇଁ ଆମର ପିଠାଟା ବହୁତ ଭଲ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସିବ। ଏବେ ଦେଖନ୍ତୁ ଆପଣମାନେ, ଯେତିକି ପିଠା ଆମର ଏଥିରେ ଧରିବ ସେତିକି ହିଁ ପିଠା ମୁଁ ଏଠି ଦେଉଛି, କାରଣ ବେଶୀ ପିଠା ଦେଲେ ବିଲକୁଲ ବି ଆମେ ଲେଉଟେଇ ପାରିବାନି। ସେଥିପାଇଁ ଅଳ୍ପ ହିଁ ପିଠା ଦେବା, ଯେମିତିକି ଆମେ ଭଲସେ ଲେଉଟେଇ ପାରିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟି ଆପଣମାନେ ଲୋ ମିଡ଼ିୟମରେ ହିଁ ରଖିଥିବେ, ନଚେତ୍ ତଳୁ ପିଠାଟା ପୋଡ଼ିଯିବ ଆଉ ଭିତରଟା ହେଇନଥିବ। ଦେଖନ୍ତୁ, ମୁଁ ଏତିକି ହିଁ ପିଠା ଦେଇଛି। ମିନିମମ୍ ଆକୁ ଆପଣମାନେ 2 ମିନିଟ୍ ଖଣ୍ଡେ ଏମିତି ଲୋ ଫ୍ଲେମ୍ରେ ହିଁ ରଖିବେ, ତାପରେ ଆମେ ୟାକୁ ଲେଉଟେଇବା। ଏବେ ଆପଣମାନେ ଦେଖନ୍ତୁ, ତାୱାରେ ପିଠାକୁ ଦେବାର ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଲେଉଟେଇ ନେବା, କାରଣ ଆମର ଗୋଟେ ପଟ ମଧ୍ୟ ହେଇସାରିବଣି। ଦେଖନ୍ତୁ, ହାଲକା ହାଲକା ଏମିତି ଆପଣମାନେ ଧରିବେ, ଏମିତି ହାଲକା ଲେଉଟେଇ ନେବେ। ଦେଖନ୍ତୁ, ହାଲକା ଟିକେ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏଇ ଟାଇମ୍ରେ ହିଁ ଆମେ ସବୁ ପିଠାକୁ ଏମିତି ପଲଟେଇ ନେବା। ଯେମିତି ଏମିତି ଆପଣମାନଙ୍କର ବ୍ରାଉନ୍ କଲର୍ ହାଲକା ଟିକେ ହେଇଯିବ, ସେଇ ଟାଇମ୍ରେ ହିଁ ଆପଣ ପିଠା ସବୁକୁ ଲେଉଟେଇ ନେବେ। ଦେଖନ୍ତୁ, ସବୁ ପିଠାକୁ ଏମିତି ଆମେ ଆସ୍ତେ ଆସ୍ତେ କରିକି ଲେଉଟେଇ ନେବା। ହାଲକା ହାଲକା ଆମର ବ୍ରାଉନ୍ କଲର୍ ପିଠା ସବୁ ହେଇଯାଇଛି। ଏଇ ଟାଇମ୍ରେ ଆମେ ସବୁ ପିଠାକୁ ଆମେ ପଲଟେଇ ନେବା, ନଚେତ ଆମର ପିଠାଟା ମଧ୍ୟ ତଳୁ ଲାଗିଯିବ। ଯଦି ଆମେ ଏଇ ଟାଇମ୍ରେ ନ ଲେଉଟେଇ ଦେଉଛେ, ତାହେଲେ ଆମର ପିଠାଟା ତଳୁ ଲାଗିଯିବ। ଦେଖନ୍ତୁ, ସବୁ ପିଠା ଆମର ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ଏବେ ଆମର ଏ ପିଠାଟା ମଧ୍ୟ ଦେଖନ୍ତୁ, ସବୁ ପିଠା ଆମର ଏମିତି ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏଇ ଟାଇମ୍ରେ ହିଁ ଆପଣମାନେ ନିହାତି ପିଠାଟାକୁ ଗୋଟେ ପଟ ଲେଉଟେଇ ଦେବେ, କାରଣ ଆମର ଏ ପଟଟା ହେଇଯାଇଛି। ଏବେ ଆମେ ଅଲଗା ସାଇଡ଼୍ ଯେଉଁ ଲେଉଟେଇଲେ, ସେପଟା ମଧ୍ୟ ଏମିତି ବ୍ରାଉନ୍ କଲର୍ ହେଲେ ଆପଣମାନେ ଜାଣିପାରିବେ ଯେ ଆମର ପିଠାଟା ପୁରା ପରଫେକ୍ଟ, ଉପର ଆଉ ଭିତରଟା ପୁରା ଭଲସେ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆମର ଆସିଛି। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ମଧ୍ୟ ପ୍ରସ୍ତୁତ କରିନେବା। ଏବେ ମୁଁ ଅଲଗା ପଟଟା ମଧ୍ୟ ଲେଉଟେଇକି ଦେଖିନେବି ଯେ କେମିତି ଆପଣମାନେ ଜାଣିପାରିବେ ଯେ ପୁରା ପରଫେକ୍ଟ ଆପଣଙ୍କର ପିଠାଟା ହେଇଯାଇଛି ବୋଲି। ଏବେ ଆପଣମାନେ ଦେଖନ୍ତୁ, ଆମର ସବୁ ପିଠା ପୁରା ଭଲସେ ହେଇଗଲାଣି। ଉପରଟା ଯେମିତି ଆମର ବ୍ରାଉନ୍ କଲର୍ ଅଛି, ଦେଖନ୍ତୁ ଆପଣମାନେ, ତଳ ପଟଟା ମଧ୍ୟ ଆମର ସେମିତି ବ୍ରାଉନ୍ କଲର୍ ଅଛି। ସବୁ ପିଠା ଆପଣମାନେ ଦେଖନ୍ତୁ, ପୁରା ଆମର ଏମିତି ହାଲକା ବ୍ରାଉନ୍ କଲର୍ ହେଉଥିବ, ଆମେ ଜାଣିବା ଯେ ଆମର ପିଠାଟା ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଆକୁ ଅଲଗା ଜାଗାକୁ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ପିଠାକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଆମର କେତେ ବଢ଼ିଆ ପିଠା ଆମର ପ୍ରସ୍ତୁତ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଚାଲନ୍ତୁ, ଏବେ ଆକୁ ବହୁତ ଭଲସେ ସର୍ଭ କରି ନେବା। ସ୍ୱାଦିଷ୍ଟ ଅଟାର ପିଠା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ ଆପଣମାନେ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି, ଆପଣମାନେ ପ୍ରସ୍ତୁତ କରି ଖାଇଲେ ମଧ୍ୟ ପାଟିକୁ ଆପଣଙ୍କର ସେମିତି ସ୍ୱାଦିଷ୍ଟ ଲାଗିବ। ୟାକୁ ଆପଣମାନେ ପ୍ରସ୍ତୁତ କରିକି ପୂଜା ବ୍ରତରେ ମଧ୍ୟ ଖାଇପାରିବେ ଆଉ ଭୋଗ ମଧ୍ୟ ଲଗାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର।
କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ।